Hi, hello, good morning friend, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମ ଦେଶ ପାଇଁ ଆଉ ଜଣେ ଭାଇ ମେଡ଼ାଲ ଗୋଟେ ନେଇକି ଆସିଛନ୍ତି। ତ ତାଙ୍କ ବିଷୟରେ କିଛି ମୁଁ ଏ ବ୍ଲଗ୍ରେ କହିବାକୁ ଚାହୁଁଛି। ତ ସୋ ପ୍ଲିଜ୍ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ ଆଉ ଯେଉଁ ଫ୍ରେଣ୍ଡସ୍ ମୋ ଚ୍ୟାନେଲ୍ ନୂଆ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଆମର ଯେଉଁ ଡି ଗୁକେଶ, ଯେଉଁ ଆମର ଏବେ ୱାର୍ଲଡ଼ ଚାମ୍ପିଅନସିପ୍ରେ ୱିନର୍, ପୁରା ୱାର୍ଲଡ଼ରେ ରେକର୍ଡ଼ କରି ରହିଛନ୍ତି, ଗୋଟେ ହିଷ୍ଟ୍ରି କ୍ଲାଇମ୍ କରିଛନ୍ତି, ହିଷ୍ଟ୍ରି ଗୋଟେ କ୍ରିଏଟ୍। ଡି ଗୁକେଶ ଯେଉଁ ଏବେ ଗୋଟେ ହିଷ୍ଟ୍ରି ଗୋଟେ କ୍ରିଏଟ୍ କରିଛନ୍ତି ଇଣ୍ଡିଆ ପାଇଁ, ପୁରା ୱାର୍ଲଡ଼ ପାଇଁ କ୍ରିଏଟ୍ କରିଛନ୍ତି। ତ ସେଇ କିଛି ଦିନ ପୂର୍ବରୁ, ମାନେ କିଛି ବର୍ଷ ପୂର୍ବରୁ ସେ କହିଥିଲେ କି ମୁଁ ୱାର୍ଲଡ଼ ଚାମ୍ପିଅନସିପ୍ରେ ଭାଗ ନେବି ଆଉ ତାକୁ ଜିତିବି ମଧ୍ୟ। ସେତେବେଳେ ତାଙ୍କ ବୟସ ହେଇଥିଲା ମାତ୍ର 12 ବର୍ଷ। ସେ ପୁଣି ଏଇ କଥା ବି କହିଥିଲେ, ମୁଁ ଜିତିବି ତ ୟଙ୍ଗେଷ୍ଟ ଷ୍ଟେଜ୍ରେ ହିଁ ଜିତିବି ୱାର୍ଲଡ଼ ଚାମ୍ପିଅନସିପ୍। ଫ୍ରେଣ୍ଡସ୍, ଚେସ୍ ତ ପ୍ରତି ବର୍ଷ କିଏ ନା କିଏ ୱାର୍ଲଡ଼ ଚାମ୍ପିଅନସିପ୍ ହୁଅନ୍ତି। ଆଜି ପ୍ରତି ବର୍ଷ ଚେଞ୍ଜ ହୋଇଥାନ୍ତି, ୱାର୍ଲଡ଼ ଚାମ୍ପିଅନସିପ୍ରେ ୱିନ୍ ହୁଅନ୍ତି। କିନ୍ତୁ ଆମର ଡି ଗୁକେଶ, ସେ ୱାର୍ଲଡ଼ ରେକର୍ଡ଼ କରିଛନ୍ତି, କାହିଁକି ନା ସେଇ ଏତେ କମ୍ ବୟସରେ ୱାର୍ଲଡ଼ ଚାମ୍ପିଅନସିପ୍ ଟ୍ରଫି ନିଜ ହାତରେ ନେଇଛନ୍ତି। ତ ଏଇଟା ୱାର୍ଲଡ଼ ପାଇଁ, ଦେଶ ପାଇଁ, ଆମ ଦେଶ ପାଇଁ ବହୁତ ଗର୍ବର କଥା। ତ ସେ ଯେଉଁ କହିଥିଲେ, ଆଜିକି କିଛି ବର୍ଷ ପୂର୍ବରୁ କହିଥିଲେ, 12 ବର୍ଷ ବୟସରେ ସେ କହିଥିଲେ କି ମୁଁ ୟଙ୍ଗେଷ୍ଟ ଷ୍ଟେଜ୍ରେ ହିଁ ୱାର୍ଲଡ଼ ଚାମ୍ପିଅନସିପ୍ ବନିବି। ତ ଦେଖନ୍ତୁ, ଆଜି ସେ କରିକି ଦେଖେଇଛନ୍ତି। ୱାର୍ଲଡ଼ ଚାମ୍ପିଅନସିପ୍ରେ ଭାଗ ନେଇ ତାକୁ ଗୋଟେ ଜିତିକିରି ତା ହିଷ୍ଟ୍ରି ଗୋଟେ କ୍ଲାଇମ୍ କରିଛନ୍ତି, ଗୋଟେ କ୍ରିଏଟ୍ କରିଛନ୍ତି ହିଷ୍ଟ୍ରି। ତ ୱାର୍ଲଡ଼ ଚାମ୍ପିଅନସିପ୍ ବନିବା ଏତେ ସହଜ ନୁହେଁ, ବହୁତ କଷ୍ଟକର। କିନ୍ତୁ ତାଙ୍କର 12ରୁ 18, 6 ବର୍ଷରେ ଦେଖନ୍ତୁ କେତେ ଯେଉଁ ମେହନତ କରିଛନ୍ତି, ଯେଉଁ କଷ୍ଟ କରିଛନ୍ତି, ତାର ଆଜି ଫଳ ତାଙ୍କୁ ମିଳିଛି। ତ ଯଦି ସେଇ କରିପାରିଲେ, ଆମେ କାହିଁ କରିପାରିବାନି? ତ ମୁଁ କହୁନି କି ଆମେ ସମସ୍ତେ ୱାର୍ଲଡ଼ ଚାମ୍ପିଅନସିପ୍ ହେଇଯିବା, କିନ୍ତୁ ଆମେ ଗୋଟେ ଟାର୍ଗେଟ୍ ନେଇ ଚାଲିବା, ଏମ୍ ଆମର ଏମ୍ ରଖିବା କି ଆଗକୁ ଆମେ କ'ଣ ବନିବା, ତା ହିସାବରେ ଆମେ କାମ କଲେ, ସେମିତି କାମ କରିବା କି କଷ୍ଟ କରି ଚାଲିବା, ସେଇ ଏମ୍କୁ ନେଇକରି ଆମେ ଚାଲିବା ଯଦି ଆମେ ବି ଆମ ଲାଇଫ୍ରେ କିଛି ନା କିଛି ହାସିଲ କରିପାରିବା। ତ କିଛି ତ ବହୁତ କିଛି ଶିଖିବାକୁ ମିଳୁଛି ଏଥିରୁ କି ଯଦି ଆମେ ଆପଣ ସ୍ୱପ୍ନକୁ ପୁରା କରିବାର ଅଛି, ଡ୍ରିମ୍କୁ ପୁରା କରିବାର ଅଛି, ତ ମେହନତ କରିବାକୁ ପଡ଼ିବ, କାମ କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ। ଘର ବସିକିରି ବି ସେ ଡି ଗୁକେଶ ଯିଏ କି ସେଇ ୱାର୍ଲଡ଼ ଚାମ୍ପିଅନସିପ୍ ହେଇ ଆଣିଥିଲେ, ସେ ବହୁତ କଷ୍ଟ କରିଥିଲେ, ଛୋଟବେଳୁ ବୟସରୁ କଷ୍ଟ କରିଥିଲେ। 12 ବର୍ଷରୁ ସେ ଆଜି 6, 18 ବର୍ଷ, 6 ବର୍ଷରେ ଏତେ କଷ୍ଟ କରି ଯାଇ ମିଳିଲା। ତ ଆମେ ହାର ମାନିବାନି। ଆମେ ଯାହା ବି ଅଛି, ଆମ ଏମ୍କୁ କଷ୍ଟ, ଯେତେ କଷ୍ଟ ହେଲେ ବି ଯଦି ତାକୁ ପୁରା କରିବାର ଅଛି, ଫୁଲଫିଲ୍ କରିବାର ଅଛି, ଆମ ସ୍ୱପ୍ନକୁ ଫୁଲଫିଲ୍ କରିବାର ଅଛି, ତ ଆମକୁ ମେହନତ କରିବାକୁ ପଡ଼ିବ। ତ ଚାଲନ୍ତୁ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ଆଜି ତ ଦେଶ ପାଇଁ ବହୁତ ଗର୍ବର କଥା, କାହିଁ ଆମ ଇଣ୍ଡିଆର ଜଣେ ୱାର୍ଲଡ଼ ଚାମ୍ପିଅନସିପ୍ ଚେସ୍ରେ ଗୋଟେ ଭାଗ ନେଇକରି ଜିତିଛନ୍ତି, ୱିନ୍ ହେଇଛନ୍ତି। ତ ତାଙ୍କ ପାଇଁ ତ ଆଜି ଦେଶ ଗର୍ବିତ। ତାଙ୍କ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍।